ଓଡ଼ିଶାରେ ପୁଣି ବଢ଼ିବ ବର୍ଷାର ପ୍ରକୋପ। ଆଜି ଆଉ ଗୋଟିଏ ଲଘୁଚାପ କ୍ଷେତ୍ରର ସୃଷ୍ଟି ସମ୍ଭାବନା। 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ଆଇଏମ୍ଡି। 30ରୁ ବଢ଼ିପାରେ ବର୍ଷାର ପରିମାଣ। ନେପାଳରେ ମହାପ୍ରଳୟରେ 600 ଟପିଲା ମୃତ୍ୟୁ ସଂଖ୍ୟା। ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନ ଖୋଜା। ସେପଟେ ନେପାଳ ବନ୍ୟାରେ ବରଗଡ଼ର 3 ଜଣ ନିଖୋଜ। 26ରୁ ହୋଇପାରୁନି ପରିବାର ସହିତ ଯୋଗାଯୋଗ। ଆଜି ଉଜବେକିସ୍ତାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଉଜବେକିସ୍ତାନ ସମ୍ପର୍କ ମଜବୁତ ନେଇ ରାଷ୍ଟ୍ରପତି ମିର୍ଜିୟୋୟେଭଙ୍କ ସହିତ ହେବ ଦ୍ୱିପାକ୍ଷିକ ଆଲୋଚନା। କାଲି କିର୍ଗିସ୍ତାନର ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି। ରାଜ୍ୟସଭା ସାଂସଦଙ୍କୁ ଠକି ବନ୍ଧାହେଲେ ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ପୁଅ ଅଜିତ ସାହୁ। ଜମି ଠକେଇ ନେଇ ସାଂସଦ ସୁଜିତ କୁମାରଙ୍କର ଅଭିଯୋଗ ଆଧାରରେ ବାନ୍ଧିଲା ନୟାପଲ୍ଲୀ ପୋଲିସ। ବାରମ୍ବାର କୋର୍ଟଙ୍କ ସମନ ସତ୍ତ୍ୱେ ହେଉନଥିଲେ ହାଜର। ଅଭିଯୋଗକୁ ଅଜିତଙ୍କ ଖଣ୍ଡନ। ଗ୍ଲାମରସ୍ ଲୁକ୍, ହାଇ ପ୍ରୋଫାଇଲ ଅନ୍ଦାଜରେ ସୁନା ଠକେଇ। ନକଲି ସୁନା ଦେଇ ଅସଲି ଲୁଟୁଥିବା ନଣନ୍ଦ ଭାଉଜ ଗ୍ୟାଙ୍ଗକୁ ବାନ୍ଧିଲା ଖାରବେଳ ନଗର ପୋଲିସ। ଗତ 24 ତାରିଖରେ ଭୁବନେଶ୍ୱର ଗୋଟିଏ ସୁନା ଦୋକାନରେ ମାରିଥିଲେ ଚୁନା। ସଂକୀର୍ତ୍ତନରୁ ସିଧା ଶ୍ମଶାନ। ଶବକୁ ବିଦାୟ ଦେବାକୁ ଆସି ଶବ ପାଲଟିଗଲେ ସଂକୀର୍ତ୍ତନିଆ ପ୍ରଭାତ ସାହୁ। ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ବିଦାୟ ଦେବାବେଳେ ହଠାତ୍ ଟଳି ପଡ଼ି ଡାକ୍ତରଖାନାରେ ହୋଇଥିଲେ ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଗଞ୍ଜାମ ବିଜେପି କଳି। ସାଂସଦ ମନ୍ତ୍ରୀ ମୁହାଁମୁହିଁ ପରେ ବଢୁଛି କନ୍ଦଳ। ଉଭୟ ଗୋଷ୍ଠୀର ନେତା କର୍ମୀଙ୍କ ଭିତରେ ଆଲୋଚନା। ଜିଲ୍ଲାର ବିକାଶ ନେଇ ପ୍ରଶ୍ନ ଉଠାଇଲେ ରାଜନୈତିକ ସମୀକ୍ଷକ। ଏବଂ କଲେଜ କ୍ୟାଣ୍ଟିନରେ ତେଲିଆ ଖାଦ୍ୟକୁ ନା, ପୁରୀ, ବରା, ଆଳୁଚପ ଏଡ଼ାଇବାକୁ ପରାମର୍ଶ। ରନ୍ଧନ ତେଲ ବ୍ୟବହାର କମାଇବାକୁ ସମସ୍ତ ସରକାରୀ କଲେଜକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଆଇଏଏସ୍ ତୁକାରାମଙ୍କର ଜଲୱା ପରେ କ୍ୟାଣ୍ଟିନରେ ବଡ଼ ପରିବର୍ତ୍ତନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।